ପୁରୀର ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇ ହତ୍ୟା ମାମଲାରେ ତଦନ୍ତ ଉପରେ ଭରସା ରହିଛି। ଏଥିରେ ଆହୁରି କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ମଧ୍ୟ ରହିଛି। କେବଳ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଅଶୋକ ଉପାଧ୍ୟାୟ ଏଭଳି କାଣ୍ଡ ଭିଆଇ ପାରିବେନି। ଆଜି ପୁଣି ଥରେ ଏଭଳି ଅଭିଯୋଗ କରିଛନ୍ତି ଚିତ୍ତଙ୍କ ପରିବାର ଲୋକେ। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ରହିଛି, ଆହୁରି ଅଭିଯୁକ୍ତଙ୍କୁ ଖୋଜି ବାହାର କରାଯାଉ ବୋଲି ଚିତ୍ତଙ୍କ ପତ୍ନୀ କହିଛନ୍ତି। ଖାଲି ସେତିକି ନୁହେଁ, ସନ୍ଦିଗ୍ଧ ମହିଳାଙ୍କ ଘରକୁ ଚିତ୍ତ ଯାଉନଥିଲେ, ବରଂ ଅଭିଯୁକ୍ତ ଜଗା ଯାଇଥାଇପାରେ ବୋଲି ଚିତ୍ତଙ୍କ ବଡ଼ବାପା ଅଭିଯୋଗ କରିଛନ୍ତି। ସନ୍ଦିଗ୍ଧ ମହିଳାଙ୍କୁ ଏହି ମାମଲା ସହିତ ଯୋଡ଼ାଯାଉଛି, ହେଲେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ତାଙ୍କୁ ଏହି ମାମଲା ସହିତ ଯୋଡ଼ାଯାଇଛି। ଏ ସମ୍ପର୍କରେ ଯାହା କହିବା କଥା କ୍ରାଇମବ୍ରାଞ୍ଚ ସମ୍ମୁଖରେ କହିଥିବା ଦୋହରାଇଛନ୍ତି ଚିତ୍ତଙ୍କ ବଡ଼ବାପା। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଚକ୍ରପଡ଼ାର ଜଣେ ମହିଳାଙ୍କ ଘରକୁ ଚିତ୍ତ ଏବଂ ଜଗା ଯାଆସ କରୁଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦରୁ ହତ୍ୟା ହୋଇଥିବା କ୍ରାଇମବ୍ରାଞ୍ଚ କହିଛି।
ବହୁ ଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡକୁ ଆଜି 14 ଦିନ ପୂରିଛି। ଏହା ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳଠାରୁ ଆରମ୍ଭ କରି ଚିତ୍ତରଞ୍ଜନଙ୍କ ଘର ବିଭିନ୍ନ ସ୍ଥାନକୁ ତନ୍ନ ତନ୍ନ କରି ତଦନ୍ତ କରିଛି। ଶେଷରେ ଜଗା ଓରଫ ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କଲା ପରେ ଏବେ 2 ଦିନିଆ ରିମାଣ୍ଡରେ ଆଣି ପଚରା ଉଚରା କରୁଛି। ତେବେ ଆମେ ଏବେ ଅଛୁ ଚିତ୍ତରଞ୍ଜନଙ୍କ ଘରେ ରହିଛୁ ଏବଂ ତାଙ୍କ ବଡ଼ ବାପା ଆମ ସହିତ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ତଦନ୍ତ କମିଶନ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ଚିତ୍ତରଞ୍ଜନକୁ ଏ ଦୁଇ ଜଣ ହତ୍ୟା କରିପାରିବେ ନାହିଁ। ତେଣୁ ଆଉ ଯେଉଁମାନେ ଅଛନ୍ତି ସମ୍ପୃକ୍ତ ହତ୍ୟାକାଣ୍ଡରେ, ସେମାନଙ୍କୁ ତଦନ୍ତ କରିକିରି ସେମାନେ ନିହାତି ବାହାରିବା ଦରକାର। କେଉଁ କେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେମାନେ ନିହାତି ବାହାରିବା ଦରକାର।
ଏ ହତ୍ୟାକାଣ୍ଡ ପଛରେ ଏଇ ଦୁଇ ଜଣ ଆସିଛନ୍ତି ଏବଂ ଆପଣ ଆଉ ଅନେକ ଲୋକଙ୍କ ନାଁ ଉଠାଉଛନ୍ତି। ଆପଣ କହିବେ କ'ଣ ଘଟଣାର ରହସ୍ୟ? ଆଉ କାହାକୁ ସନ୍ଦେହ ଭିତରେ ରଖିଛନ୍ତି ନା ଆଉ କେଉଁମାନେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି ବୋଲି ଭାବୁଛନ୍ତି?
ଯେଉଁମାନଙ୍କୁ ସନ୍ଦେହ କରିଥିଲୁ, ସେମାନଙ୍କ ନାଁ ତଦନ୍ତ କମିଶନଙ୍କ ପାଖରେ ଆମେ ଉପସ୍ଥାପିତ କରୁ। ତେଣୁ ତଦନ୍ତ କମିଶନଙ୍କ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହୁଛି, ସେ ତାଙ୍କୁ ବାହାର କରିବେ।
ଚକରପଡ଼ାର ଯେଉଁ ରହସ୍ୟମୟୀ ମହିଳା, ଯାହାଙ୍କୁ ବାରମ୍ବାର ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିଛି ଏବଂ ତାଙ୍କର ଲାଇ ଡିଟେକ୍ସନ୍ ମଧ୍ୟ କରାଯାଇଥିଲା, ତାଙ୍କର କ'ଣ ଏଇ ଘଟଣା ସହିତ କିଛି ସମ୍ପର୍କ ରହିଛି?
କିଛି ସମ୍ପର୍କ ସେମାନଙ୍କର ନାହିଁ। ସେମାନଙ୍କର ମୋର ପୁଅକୁ ମୁଁ ବିବାହ କରିଥିଲି, ଲକ୍ଷ୍ମୀ ପ୍ରତିମା ଭଳିଆ ଝିଅକୁ ବିବାହ କରିଛି, କିନ୍ତୁ ସେମାନଙ୍କୁ ଯୋଡ଼ା ଯାଉଛି, ସେମାନେ ଏଥିରେ ସମ୍ପୃକ୍ତ ନୁହନ୍ତି। ସେମାନେ ତ କମିଶନଙ୍କ ପାଖରେ ମନା କରିଦେଇଛନ୍ତି ଯେ ସିଏ ଆସିନାହିଁ, ଚିତ୍ତ ତାଙ୍କ ଘରକୁ ଯାଇନାହିଁ, ଜଗା ଯାଇଥାଇପାରେ। ସେ କ'ଣ ଚକ୍ରାନ୍ତ କରିଛି, କ'ଣ କରିଛି, କେମିତି ମାରିବ ବୋଲି ସିଏ ସବୁ ଷଡ଼ଯନ୍ତ୍ର କରିକିରି ସବୁ କରିଛି।
ହତ୍ୟାକାଣ୍ଡ ପଛରେ କିଛି ଆପଣ କିଛି ରହସ୍ୟ କିଛି ବାହାରୁଛନ୍ତି, କିଛି ସୁରାଗ ପାଉଛନ୍ତି ବା କୌଣସି ଆର୍ଥିକ କାରବାର ହେଉ ବା ରାଜନୈତିକ ଶତ୍ରୁତା ହେଉ ବା କୌଣସି ବିବାଦ ଏମାନଙ୍କ ମଧ୍ୟରେ ଥିଲା ବୋଲି ଆପଣ କେବେ ଅନୁଭବ କରୁଛନ୍ତି?
ମୁଁ ଆଉ ସେ କଥା କିଛି କହିପାରିବିନି। କମିଶନଙ୍କ ଆଗରେ ଆମେ ଯାହା କହିଦେଇଛୁ, ସେଇ ଆଧାରରେ କମିଶନ ତଦନ୍ତ କରୁଛନ୍ତି। ଆଉ ସେ ବାବଦରେ ଆଉ ମୁଁ କିଛି ଅଧିକା କହିପାରିବିନି।
ଦେଖନ୍ତୁ, ଚିତ୍ତରଞ୍ଜନଙ୍କ ପତ୍ନୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ତ ଆପଣ କହିବେ, ଯେଉଁ ଆପଣଙ୍କର ଯେଉଁ ସ୍ୱାମୀଙ୍କୁ ଯେଉଁମାନେ ମାରିଥିଲେ, କ୍ରାଇମବ୍ରାଞ୍ଚ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରିଥିଲା ଏବଂ ସେମାନଙ୍କୁ ରିମାଣ୍ଡରେ ଆଣିକରି ପୁଣି ପଚରା ଉଚରା କରୁଛି, ତ ୟାକୁ ନେଇକରି ଆପଣ କ'ଣ କହିବେ?
ମୋର ତଦନ୍ତ କମିଶନର ଉପରେ ଯଥେଷ୍ଟ ଭରସା ବିଶ୍ୱାସ ଅଛି। ଆଉ ଦୁଇ ଜଣ କଦାପି ମାରିପାରିବେନି, ଆଉ ବି ଅଛନ୍ତି। ତ ମୁଁ ରିକ୍ୱେଷ୍ଟ କରୁଛି କି ଆଉ ସମସ୍ତଙ୍କୁ ବି ତଦନ୍ତ କରିକି କଢ଼ାଯାଉ। ଆଉ ରହିଲା ବାକି ରହିଲା ସେ ଦୁଇ ଜଣଙ୍କୁ କଠୋର ଦଣ୍ଡ ମିଳୁ ଆଉ ତାଙ୍କୁ ଫାଶୀ ମିଳିବା ଦରକାର। ଆଉ ମୁଁ ଏତିକି ଚାହୁଁଛି କି ନ୍ୟାୟଟା ଜଲ୍ଦି ବାହାରିଲେ ବହୁତ ଭଲ ହେବ। ନ୍ୟାୟ ହିଁ ଦରକାର ଆଉ ତଦନ୍ତ କରାଯାଉ ଆହୁରି, କି ସେ ଦୁଇ ଜଣ କେବେ ବି ମାରିପାରିବେନି।
ଏ ଘଟଣାରେ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, କ୍ରାଇମବ୍ରାଞ୍ଚ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଖୋଜି ବାହାର କରିବ ବୋଲି ତାଙ୍କର ବିଶ୍ୱାସ ରହିଛି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଓଟିଭି।